ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଏଇଠି ପୁରା ଆସିକି 9ଟା ବାଜିଲାଣି ଆଉ ଦେଖନ୍ତୁ କେତେ ଜୋରସେ ଖରା ହେଇଛି ବାହାରେ। ଆଉ ମୁଁ ଗାଧେଇ ପାଧେଇକି ମୋର ବୃନ୍ଦାବତୀ ମାଆଙ୍କୁ ପୂଜା କରିସାରିଲିଣି।
ମୁଁ ଏବେ ମୋ ପୂଜା କାମ ସାରି ଦେଇଛି। ଆଜି ମୋର ଅଫ୍ ଡେ ଥିଲା, ସେଇଥିପାଇଁ ଗାଧେଇ ପାଧେଇ ଠାକୁର ପୂଜା କରି ରୋଷେଇବାସ କରିସାରିଲିଣି। ହଜବେଣ୍ଡ ଅଫିସ୍ ପଳେଇଗଲେଣି ଆଉ ମୁଁ ଏଇଠି ଯାଉଛି ବ୍ରେକଫାଷ୍ଟ କରିବି। ଆସିକି ଟାଇମ୍ 11ଟା ବାଜିଲାଣି, ଏଯାଏଁ କିଛି ଖାଇନି। ଯେହେତୁ ଲେଟ୍ରେ ଉଠିଲି, ଦେହ ଟିକେ ଭଲ ନଥିଲା, ସେଇଥିପାଇଁ କି। ତ ଠିକ୍ ଅଛି, ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ
ଏଇଠି ମୁଁ ମୋର ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ର ଆଉ ସାଇରାମ, ସମସ୍ତଙ୍କ ପାଖରେ ଫୁଲ ଚଢ଼ିଲା ପରେ ବହୁତ ସୁନ୍ଦର। ଆଜିର ବ୍ରେକଫାଷ୍ଟରେ ଥିଲା ପୁରୀ ଗୋଟେ, ଆଳୁଚପ୍ ଆଉ ତରକାରୀ। କାହିଁକିନା ସକାଳୁ ସମୟ ହେଲାନି କିଛି ବ୍ରେକଫାଷ୍ଟ ଘରେ କରିବା ପାଇଁ, ଇଚ୍ଛା ହେଲା ଟିକେ ବାହାରୁ ଖାଇବା ପାଇଁକି। ତ ଏଇଟା ମୁଁ
ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ପରେ କ'ଣ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ରୁମ୍ ମୋର କେମିତି ହେଇକି ପଡ଼ିଛି, ସବୁ ମାନେ ଅଳିଆ ହେଇକି ପଡ଼ିଛି। ଯିଏ ଯେଉଁଠି ପଡ଼ିବା କଥା କିଛି ସାଇଜ୍ ହେଇକି ରଖା ହେଇନି। ହଜବେଣ୍ଡ ତରତରରେ ସବୁ ବାହାରିକି ଯେଉଁଟା ନ ପାଇବା ମାନେ ସେ ଖୋଜିବେନି, ଏମିତି ସବୁ କାଢ଼ିକି ସବୁ ପକେଇଦେବେ। ତ ଯେହେତୁ ମୁଁ ଆଜି ରୁମ୍ରେ ଛୁଟିରେ ଅଛି, ତ ଏଇସବୁ ସଜାଡ଼ିକି ରଖିବି। ଘର ସାରା ବି ସବୁ ଅଳିଆ ହେଇ ସବୁ ପଡ଼ିଛି, ତାକୁ ବି ସବୁ ସାଇଜ୍ କରି ରଖିବି। ତ ମୋ ସହିତ ବନି ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି।
ଏଇଠି ମୋ ରୁମ୍ ପୁରା କ୍ଲିନ୍ ହେଇଯାଇଛି, ବେଡ଼୍ ପୁରା ସାଇଜ୍ କରିଦେଇଛି, ସବୁ ସାଇଜ୍ କରିକି ରଖିଦେଲି।
ଏଇଟା ନିହାତି ସତ କଥା, ଯଦି ଆପଣଙ୍କ ରୁମ୍ କ୍ଲିନ୍ ରହିବ, ଯଦି ଆପଣଙ୍କର ବେଡ଼୍ ସଫାସୁତୁରା ଆଣ୍ଡ ସାଇଜ୍ ଥିବ, ତାହେଲେ ଶାନ୍ତିରେ ନିଦ ହୁଏ। ଆଉ ନିଦ ଟିକେ ଶାନ୍ତିରେ ହେବା ପାଇଁ ରୁମ୍ଟାକୁ ଆମେ ସଫାସୁତୁରା କରି ରଖିବା ନିହାତି ଦରକାର। କାହିଁକିନା ଆମେ ସେ ରୁମ୍ରେ ଶୋଉଛେ, ଶୋଇବାଟା ବଜି ପାଇଁ ଯେତିକି ଦରକାର, ଶାନ୍ତିରେ ଶୋଇବାଟା ନିହାତି ଦରକାର। ସେଥିପାଇଁ ରୁମ୍କୁ ସବୁବେଳେ କ୍ଲିନ୍ କରି ରଖିବା ନିହାତି ଦରକାର। ଆଉ ମୋର ଗୋଟେ ବ୍ୟାଡ଼୍ ହାବିଟ୍ କି ଗୁଡ଼୍ ହାବିଟ୍ ମୁଁ ଜାଣିନି, ବଟ୍ ମୋତେ ଟିକେ ଅଳିଆ ହେଲେ, ଅସାଇଜ୍ ହେଲେ ବହୁତ ଚିଡ଼ା ଲାଗେ। ଜିନିଷ ଯେଉଁଠି ଯେଉଁ ଜିନିଷ ରହିବା କଥା ସେଇଠି ସେ ଜିନିଷ ରଖିବା ନିହାତି ଦରକାର। ତ ସଫାସୁତୁରା ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏଠି ଘର ଗୁଡ଼ା ବି ବହୁତ ଅଳିଆ ହେଇ ପଡ଼ିଥିଲା, ତ ଘର ରୁମ୍ ଏବେ ମୁଁ ଝାଡ଼ୁ କରିଦେବି, ପୁରା ଚିକଣ କରିଦେବି। ତାପରେ ବଟଲରେ କିଛି ବଟଲ ସବୁ ଖାଲି ପଡ଼ିଥିଲା, କିଛି ସକାଳୁ ପାଣି ଫାଣି କିଛି ବଟଲ ନଥିଲା, ତ ବଟଲ ବି ପୁରା ଫୁଲ୍ କରି ରଖିଦେବା। ଆଜି ପୁରା ମୁଁ ସୁପର ଓମେନ୍ ହେଇଯାଇଛି, ସବୁ କାମ ମୁଁ ଫଟାଫଟ କରିଦେବି। ଏଇଠି ଗୋଟେ ପରେ ଗୋଟେ ପାଣି ବଟଲ ମୁଁ ପୁରେଇକି ରଖିଦେଇଛି ସଜେଇକି ସବୁ। ତାପରେ ୟାକୁ ନେଇକି ତା ସ୍ଥାନରେ ରଖିବା, କାହିଁକି ନା ପାଣି ପୁରେଇ ସାରିଲା ପରେ ଯେଉଁ ସ୍ଥାନରେ ସେ ରହିବା କଥା ସେଇ ସ୍ଥାନରେ ମୁଁ ସାଇଜ୍ କରି ରଖିଦେବି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ବହୁତ କାମ କରି କରି ଆଜି ପୁରା ଥକିଗଲିଣି। ଓହୋ, ଦେଖନ୍ତୁ ରୁମ୍ଟା ମୋର ପୁରା ସାଇଜ୍ ହେଇଗଲା। ତ ମୁଁ ଟିକେ ବସିପାରିଲି, ବହୁତ ଶୋଷ ଲାଗିଲାଣି କାମ କରି କରିକି, ତ ଟିକେ ପାଣି ପିଇଦେବା। ଆକ୍ଚୁଆଲି ଆଜି ମୋର ମ୍ୟାଜିକ୍ ହାତରେ ମୁଁ ଫଟାଫଟ ସବୁ କାମ କରି ରୁମ୍କୁ ଚିକଣ ଚାକଣ କରି ସବୁ ସାଇଜ୍ କରି ରଖିଦେଲି। ତାପରେ ଏବେ ଲଞ୍ଚ ଟାଇମ୍, ମୋତେ ବହୁତ ଭୋକ ବି ଲାଗିଲାଣି, ଚାଲନ୍ତୁ ଲଞ୍ଚ କରିବା। ତ
ବୁଧବାର ବୁଧେଇ ଓଷା, ସେଥିପାଇଁ
ସାଧା ଭାତ, ଡାଲି, ଭଜା ଆଉ ତା ସହିତ ମୋ ଅତି ପ୍ରିୟର ଆଚାର ଆଉ ମିକ୍ସଚର। ତ ଖାଇ ପିଇକି ପେଟେ
ନବ ଦେଖିଲେ 100 କିଲୋ 60, ଯାହାର ଯାହା ଇଚ୍ଛା ନିଅ। ପାଲି ହୁଣ୍ଡା ମୂଲ ଅଛି।
ତ କେତେ ସାରା ପରିବା ଦେଖନ୍ତୁ, ଆଉ ମାର୍କେଟରେ ଏତିକି ସାରା।
ଏତେ ଭିଡ଼, ଏତେ ଆଜି ଯେହେତୁ ଆଜି ବାରି ଥିଲା, ହାଟ ବାରି, ତ ବହୁତ ହି ଭିଡ଼ ଦେଖନ୍ତୁ। ଆଉ ପରିବା ଟିକେ ଶସ୍ତା ଥାଏ ଏଇଠି। ଆମେ ପୁରା ବ୍ୟାଗ୍ ପରିବା ଭର୍ତ୍ତି କରିକି ନେଇ ଆସିଲୁ। ହଜବେଣ୍ଡ ବ୍ୟାଗ୍ ବି ମୁହଁ ତାଙ୍କର ପୁରା ଶୁଖିଗଲାଣି। ସେଇଥିପାଇଁ ଆମେ ଯାଇଥିଲୁ ଚାଟ୍ ଖାଇବା ପାଇଁ ଚାଟ୍ ଦୋକାନ। ଏଇଟା ଆମ କାଠିଆ ଭାଇଙ୍କ ଚାଟ୍ ଦୋକାନ। ତ ଚାଟ୍ ନେଇକି ଆମେ ଘରକୁ ପଳେଇ ଆସିଲୁ। ସେଇଠି ଖାଇବା ପାଇଁ ଭଲ ଲାଗିଲାନି, ଯେହେତୁ ହାତ ଅସନା ମସନା ଥିଲା, ତ ଘରକୁ ନେଇ ଆସିଲୁ ଚାଟ୍। ଘରକୁ ଆସି ପହଞ୍ଚିଗଲା ପରେ ଆମେ 2ଟା ପ୍ଲେଟ୍ରେ ଚାଟ୍ ବାଢ଼ି ଦେଇଥିଲୁ, ବାଢ଼ିକି ଆରାମସେ ଖାଇଲୁ। ତ ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍, ସେୟାର ନିଶ୍ଚିତ।